ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଏସ୍ ବ୍ଲଗ୍ସକୁ। ବ୍ଲଗ୍ ଷ୍ଟାର୍ଟ କଲି ସକାଳୁ। ଯେଉଁ ବେଙ୍ଗଲ ଯାଇଥିଲି, ତା ବ୍ଲଗ୍ଟା, ମାନେ ତା ଭିଡ଼ିଓଟା ମୁଁ ଏଇ କିଛି ଦିନ ହେବ, ମାନେ ଏଇ ଦିନେ 2 ଦିନ ହେବ ମୁଁ ତାକୁ ସେୟାର କରିଛି। ମୋ ପାଖରେ ଭିଡ଼ିଓ ଫିଡ଼ିଓ କିଛି ନଥିଲା। ତାଠୁ ମୁଁ ଯାହା ଯେମିତି କଲେକ୍ଟ କରିଛି, ସେଇ ସବୁକୁ ମୁଁ ନେଇକରି ହିଁ ବନେଇଛି। ଆହୁରି ବି ଅଛି ଭିଡ଼ିଓ, ତାକୁ ଛାଡ଼ିବି। ପୁରା ଅନ୍ନପ୍ରସନ୍ନ ଭିଡ଼ିଓ ମୋ ପାଖରେ ନଥିଲା, ଯାହା ଯେମିତି ଥିଲା ଛାଡ଼ିଛି। ପୁଣି ନେଇକରି ମାନେ ଦାଦାଙ୍କ ପାଖରେ କିଛି ଥିଲା, ଦିଦିଙ୍କ ପାଖରେ କିଛି ଥିଲା, ଆଉ କାହା ପାଖରେ କିଏ କ'ଣ ଭିଡ଼ିଓ କରିଥିଲା। ଆଉ କାହିଁକିନା ମୁଁ ତ କାମରେ ବ୍ୟସ୍ତ ଥିଲି, କିଏ କ'ଣ କେମିତି କେତେବେଳେ ଉଠେଇଛି ମୁଁ ବି ଜାଣିନି। ସମସ୍ତଙ୍କ ପାଖରୁ କଲେକ୍ଟ କରିକି ପୁଣି ତା ପାର୍ଟ 2 ଯେଉଁଟା ଅଛି, ସେଇଟା ବି ମୁଁ ଛାଡ଼ିଦେବି। ଆଉ ଆଜି ବହୁତ ହିଁ ବ୍ୟସ୍ତ ଅଛି, କାହିଁକିନା ଦିଦି ନାହାନ୍ତି ଘରେ, ସେ ତ ଯାଇଛନ୍ତି, ଆସିନାହାନ୍ତି। ଆଉ ମୁଁ ବି ଯିବି ଗୋଟେ ଇଭେଣ୍ଟକୁ, ବହୁତ ହିଁ ବଡ଼ ଇଭେଣ୍ଟ, ତ ସେଠିକି ଯିବି। ସେଥିପାଇଁ ସକାଳୁ ଯାହା ଯେମିତି କାମ ଥିଲା, କାମ ସାରି ସାରିବା ପରେ ଖିଆ ମାନେ ଖାଇବା ବନେଇ ସାରିଲିଣି, ବାବା ଖାଇସାରିଲେଣି। ବାବାଙ୍କର ପୁଣି 2 ସିଫ୍ଟ ଅଛି, ତ ସେଥିପାଇଁ ମୁଁ ରୋଷେଇ ସାରି ଦେଇକିରି ଯିବି। ମୋତେ ସେ ଜାଗାରେ 11:45 ସୁଦ୍ଧା ପହଞ୍ଚିବାର ଅଛି, କାହିଁକିନା 1ଟାରେ ଇଭେଣ୍ଟ ଷ୍ଟାର୍ଟ ହେଇଯିବ। 12ଟା, 12:30 ସୁଦ୍ଧା ଆମର ମାନେ ଏଣ୍ଟ୍ରିଟା ସେଟା ସାୟଦ ବନ୍ଦ ହେଇଯିବ। 12:30, 12:45 ଭିତରେ ବନ୍ଦ ହେଇଯିବ, କାହିଁକିନା 1ଟାରେ ଇଭେଣ୍ଟ ଅଛି। ଆସୁ ଆସୁ ପୁଣି ହେଇଯିବ 7ଟା 8ଟା ପ୍ରାୟତଃ ହେଇଯିବ। ଜଷ୍ଟ ମିନିଟ୍। ଆସୁ ଆସୁ ପୁଣି ରାତି ହେଇଯିବ, 7 8 ପାଖାପାଖି ତ ହେଇ ହିଁ ଯିବ। ସେଥିପାଇଁ କାମ ସାରି ଦେଇକିରି ଯିବି। କାମ ସାରିଦେଇ ମାନେ କ'ଣ, ଦ୍ୱିପହରିକା ରୋଷେଇ ସାରି ଦେଇକି ଯିବି। ଆଉ କାହିଁକିନା ମାଆଙ୍କ ଦେହ ଟିକେ ଭଲ ନାହିଁ, ତ ସିଏ ସବୁଟା କରିବାଟା ତାଙ୍କ ପକ୍ଷେ ବି ହେଉନି। ଆଉ ସେମିତି ଠିକ୍ ଥିଲେ ସେ କରିଦେଇଥାନ୍ତେ, ମୋର କିଛି ଟେନସନ୍ ନଥିଲା। ତାପରେ ଦିଦି ବି ନାହାନ୍ତି, ଦିଦି ଥିଲେ ମୋତେ ଟେନସନ୍ ନେବା ପାଇଁ ହିଁ ପଡ଼ିନଥାନ୍ତା। ତାପରେ ଝିଅକୁ ନେବି କି ନେବିନି ସେଟା ବି ଜାଣିନି। ମା' କହୁଛନ୍ତି କି ଥାଉ, କିନ୍ତୁ ମାଆଙ୍କର ଯେହେତୁ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଅଣ୍ଟା ପ୍ରୋବ୍ଲେମ୍ ଅଛି, ତ ଝିଅ ପୁଣି ଏତେ ବଦମାସି ବି କରୁଛି, ତ ତାଙ୍କ ପାଇଁ, ତାଙ୍କୁ ମାନେ ଝିଅ ପାଇଁ ତାଙ୍କୁ ବି ଟିକେ ବେଳେବେଳେ ଯେଉଁ ମାନେ କ'ଣ ଟିକେ କଷ୍ଟ ବି ଲାଗେ ତାଙ୍କୁ। ତଥାପି ସେ ସେସବୁ କିଛି ତ କେୟାର କରନ୍ତିନି। ମୁଁ ଯେହେତୁ ଜେଜେମା, ତ ନାତି ନାତୁଣୀ ଯାହା ବି କଲେ ତାଙ୍କୁ ଏତେ ବାଧିବନି ସେସବୁ। ତଥାପି ଆମେ ଟିକେ ବି ଜଗିକି ରହୁଛୁ, କିନ୍ତୁ ସିଏ ମାନେ ଗୋଡ଼ ଚାଲିଲାଣି ତା'ର, ଚାଲିଲା ବୁଲିଲା ଛୁଆ ହେଲାଣି, ତ ତାକୁ ଆମେ କଣ୍ଟ୍ରୋଲରେ ରଖିପାରୁନୁ। ସେ ତ ମୋ ପାଖରେ ଟୋଟାଲି ହିଁ ରୁହେନି, ସବୁବେଳେ ତା ନାନୁ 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 ହିଁ କୁହେ। ସେ ନାନୁ ପାଖରେ ହିଁ ରୁହେ ସବୁବେଳେ। ତ ମାଆଙ୍କ ପାଇଁ ଟିକେ କଷ୍ଟ ହେଉଛି। ମୁଁ ଜାଣିନି ଝିଅ ଯିବ କି ନାହିଁ, ତ ଜାଣିନି। ବର୍ତ୍ତମାନ ଗାଧେଇକି ଆସିଲିଣି। ମା' ତ ଅଲରେଡ଼ି ପୂଜା ସାରି ସାରିଲେଣି, ଗାଧେଇକି ଆସିଲିଣି। କିଛି ପିନ୍ଧାପିନ୍ଧି କରିନି, ସେମିତି ଜଷ୍ଟ ରହିଛି, କାହିଁକିନା ଏକାଥରକ ରୋଷେଇବାସ ସାରି ସାରିଲା ପରେ ତାପରେ ଯାଇକି ମୁଁ ମୋ ଡ୍ରେସ୍ କୋଡ଼୍ରେ ଆସିବି। ଡ୍ରେସ୍ କୋଡ଼୍ ମାନେ ମୁଁ ଯେଉଁ ଇଭେଣ୍ଟକୁ ଯାଉଛି ତା ଡ୍ରେସ୍ କୋଡ଼୍ ଅଛି, ବଟ୍ ସେଇଟା ତ ମୁଁ ବନେଇନି। ହଁ, ବନେଇଦେବି ବହୁତ ହିଁ ଜଲ୍ଦି। ଆଉ ସେଇଟା ଆଭେଲେବୁଲ୍ ନଥିଲା, ତ ତାକୁ ବନେଇବି ମୁଁ ବହୁତ ହିଁ ଜଲ୍ଦି। ତ ନେକ୍ସଟ ଯେଉଁ ଆମର ଆସିବ, ମାନେ ଇଭେଣ୍ଟ ଯେଉଁ ହେବ, ୟା ପରେ ଯେଉଁ ନେକ୍ସଟ ଇଭେଣ୍ଟ ହେବ, ସେଥିରେ ମୁଁ ବନେଇ ନେଇଥିବି ସାୟଦ ଭାବୁଛି। ଯଦି ଆଭେଲେବୁଲ୍ ଥିବ ଯଦି, ତାହେଲେ ମୁଁ ନିହାତି ହିଁ ବନେଇ ଦେଇଥିବି। ହଜବେଣ୍ଡଙ୍କର ଅଲରେଡ଼ି ଡ୍ରେସ୍ କୋଡ଼୍ ଅଛି, ସେ ତାଙ୍କ ବ୍ଲେଜର୍ ଫ୍ଲେଜର୍, ସୁଟ୍ ବୁଟ୍ ପିନ୍ଧିକିରି ଯିବେ। ମୁଁ ନର୍ମାଲ୍ ଶାଢ଼ୀ ହିଁ ପିନ୍ଧିକି ଯିବି। ତ ଡ୍ରେସ୍ କୋଡ଼୍ ବି ଶାଢ଼ୀ ହିଁ ଅଛି। ଶାଢ଼ୀ, କାହାର ସାଲୱାର ସୁଟ୍, କେମିତି କ'ଣ କିଏ କେମିତି ଇଏ କରେ, କିନ୍ତୁ ସେଇଟା ଆଭେଲେବୁଲ୍ ରହିବା ଦରକାର। ସେମିତି କିଛି ନାହିଁ କି, କିନ୍ତୁ ଡ୍ରେସ୍ କୋଡ଼୍ରେ ଗଲେ ଟିକେ ଭଲ ଲାଗେ। ଯେଉଁ ଏମିତି ଯଦି ଆମେ ୟୁନିଫର୍ମ ଥିବ କି ସ୍କୁଲ କଲେଜରେ ୟୁନିଫର୍ମ ଯେମିତି ଥାଏ, ଏଥିରେ ସେମିତି ୟୁନିଫର୍ମ ବି ଅଛି। ତ ଗଲେ ଟିକେ ନିଜକୁ ଟିକେ ଭଲ ଲାଗେ। ଟିକେ ମାନେ କ'ଣ, ଯେଉଁଠିକି ଯାଉଛେ ତାର ଯଦି ଡ୍ରେସ୍ କୋଡ଼୍ ଅଛି, ତ ସେଥିରେ ତାର ଗୋଟେ ଅଲଗା ପ୍ରକାର ସାଇନ୍ ଥାଏ। ତ ଯେହେତୁ ମୋ ପାଖରେ ନାହିଁ, ତ ତାକୁ ମୁଁ ବନେଇବି ପଛରେ, ଯଦି ଆଭେଲେବୁଲ୍ ପରେ, ମାନେ ମୋତେ ଯଦି ମିଳିଯାଏ, ତ ମୁଁ ବନେଇଦେବି। ତ ଫିଲହାଲ ବର୍ତ୍ତମାନ ମୁଁ ଯିବି, ଯାହା ହେଲେ କିଛି ଟିକେ ଖାଇ ଦେଇକିରି ପୁଣି ରୋଷେଇବାସ ସାରି ସୁରା ଦେଇକି ମୁଁ ବାହାରିବି ମୋ ନିଜ କାମରେ। ଛୁଆ ଯିବ କି ନାହିଁ, ଚାଲନ୍ତୁ ଦେଖିବା। ତାପରେ ସେଠି ଗଲା ପରେ ପ୍ରାୟତଃ 4000 5000 ଲୋକ ଅଛନ୍ତି। ମାନେ ଏଇଟା ବହୁତ ହିଁ ବଡ଼ ଇଭେଣ୍ଟ। 4000 5000 ଲୋକ ଭିତରେ ଯଦି ମୁଁ ପାରିଲି ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଦେଖିବା ଆଜିକା ଦିନଟା କ'ଣ। ଆଜିକା ଦିନଟା ମୋ ପାଇଁ ପୁରା ବ୍ୟସ୍ତ ବ୍ୟସ୍ତରେ ହିଁ ଯିବ। କେଉଁଠି ଗୋଟେ ଯିବାର ଥିଲେ ମୁଁ ପୁରା ଛାନିଆ ହେଇଯାଇଥାଏ। ମାନେ ଯେତେ ଭାବୁଥିବି ଯେତେ ଜଲ୍ଦି କାମ ସରେ, ମୋ କାମ ଜମାରୁ ହିଁ ସରେନି। ମୁଁ ନିଜେ ବି ଠିକ୍ସେ ରେଡ଼ି ହେଇପାରିନଥାଏ କି ମୋତେ ଭୋକ ଲାଗେନି। କେଉଁଠି ଯିବାର ଥିଲେ ଭୋକ ବି ମୋର ବନ୍ଦ ହେଇଯାଇଥାଏ, କିଛି ଖାଇବା ପାଇଁ ଇଚ୍ଛା ହୁଏନି। କିନ୍ତୁ ହଁ, ଇଭେଣ୍ଟ ପହଞ୍ଚିଗଲା ପରେ ଆଇଦର ମୋତେ ଭୋକ ଶୋଷ ଲାଗିବ, ମାନେ କ'ଣ ଛାନିଆରେ ଛାନିଆରେ ସେସବୁ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ନେଲ୍ ପଲିସ୍ କେବେ କିଛି ପିନ୍ଧିନି, ସେମିତି ହିଁ ରହିଛି। ତ କ'ଣ କିଏ ଦେଖିବ।
ଚାଲନ୍ତୁ, ବର୍ତ୍ତମାନ ଖାଇସାରିଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ। ରୋଷେଇ କରିସାରିଲା ପରେ ଝିଅକୁ ତ ଅଲରେଡ଼ି ଖୋଇସାରିଛି। ତାର ସକାଳକା ମାଲିସ ମୁଁ କରିନାହିଁ, ମା କରୁଥିଲେ। ମାଆଙ୍କର ଅଣ୍ଟା ପାଇଁ ବର୍ତ୍ତମାନ ମୁଁ କରୁଛି। ଅଣ୍ଟା ଆଣ୍ଠୁ ପାଇଁ ମୁଁ କରିଦେଉଛି ତାର। ମୁଁ ବି କରିନାହିଁ, ମୋର ବି ଲେଟ୍ ହେଲାଣି, ଏମିତି ବି 8:30 ହେଲାଣି। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ତ ମୋର ରୋଷେଇ ତ ଅଲରେଡ଼ି ସରିଗଲାଣି। ପ୍ରାୟତଃ ଝିଅକୁ ନେଇକରି ଯିବାର ନାହିଁ, ସେଥିପାଇଁ ଭାବିଲି କି ଓଟ୍ସ ବନେଇଦେବି, କାହିଁକିନା ସେ ତ ଭାତ ଫାତ କିଛି ଖାଉନି। ତ ସେଥିପାଇଁ ଓଟ୍ସ ବନେଇଦେବି, ଇଜିଲି ସେ ଖାଇଦିଏ ଓଟ୍ସ। ଅଲରେଡ଼ି ତା ପାଇଁ ଏଠି ଓଟ୍ସ ବସେଇ ଦେଇଛି। କ୍ଷୀର ବୋଟଲ ବି ତାର ଧୋଇକି ରଖିଦେଇଛି, କେବଳ କ୍ଷୀରଟା ବାକି। ଏଠି ଭଜା ବନେଇ ଦେଇଛି, ମାଛ ଖଟା, ମାଛ ଝୋଳ ହେଇଗଲା। ତ ରୋଷେଇବାସ ସରିଗଲା। ଝିଅକୁ ପ୍ରାୟତଃ ନେଇକି ଯିବନି, କାହିଁକିନା ଆସୁ ଆସୁ ଏତେ ଲେଟ୍ ହେବ, ତ ତାକୁ ସେଠି ସମ୍ଭାଳିବା ବି କଷ୍ଟ ହେଇଯିବ। ବେଶୀ ଟାଇମ୍ ସେ ରହିବନି, ବିରକ୍ତ ହେଇଯିବ ଗୋଟେ ରୁମ୍ରେ। ତ ତା ପାଇଁ ଭାତ ଯେହେତୁ ସେ ଖାଇବା ପାଇଁ ଚାହୁଁନି, ତ ତା ପାଇଁ ଓଟ୍ସ ବନେଇ ଦେଇକରି ଯାଉଛି। ଇଜିଲି ସେ ଖାଇଦିଏ, ଓଟ୍ସ ଖାଇଦିଏ। କେବଳ ତା କ୍ଷୀର ପ୍ୟାକେଟ୍ଟା କାଟିକି ରଖିଦେଇକି ଯିବି। ବଟଲ୍ ସବୁ ତାର ସଫା କରିସାରିଛି, ଆଉ ପାଣି ବି ତା ଥର୍ମସରେ ରଖିଦେଇଛି, ମାନେ ଯେମିତିକି ମାଆଙ୍କୁ ଏତେ ଟେନସନ୍ ନେବା ପାଇଁ ପଡ଼ିବନି। ଆଉ କ'ଣ? ହଁ, ଆଉ ଯାଉଛି ମୁଁ ବି ବାହାରିବି। 10:30 ଏମିତି ବି ହେଇସାରିଲାଣି। ଖାଇଥିଲି, ଆଉ ଇଚ୍ଛା ହେଉନି ବର୍ତ୍ତମାନ ଭାତ ଫାତ ଖାଇବା ପାଇଁ। ରୋଷେଇ ସରିଲାଣି, ମା ଚୁଲିରେ ଭାତ ଅଲରେଡ଼ି ବସେଇ ଦେଇ ସାରିଛନ୍ତି, ଭାତ ବି ହେଇଗଲାଣି। ତ ଯାଉଛି ବାହାରିବି, କାହିଁକିନା ଜଲ୍ଦି ଗଲେ ଆମକୁ ଭଲ ହେବ। ବେଶୀ ଲେଟ୍ କଲେ ଆମ ପାଇଁ ହିଁ ଟେନସନ୍, କାହିଁକିନା ସିଟ୍ ତ ସେମିତି, ହଁ, ଟିକଟ ଅଲରେଡ଼ି କଟା ହେଇଛି ମାନେ ସିଟ୍ ଆମ ପାଇଁ ଅଛି, ବଟ୍ ସିଟ୍ କାହା ନାଁରେ କେଉଁଟା ସେଇଟା ତ ହେଇକି ମେନସନ୍ ହେଇକି ରହିନି। ତ ଜଲ୍ଦି ଗଲେ ଆମ ପାଇଁ ଭଲ ହେବ, ଯେହେତୁ ଆମେ ଇଭେଣ୍ଟ କେଉଁଠି ଯାଉଛୁ ମାନେ ତ ପଞ୍ଚୁଆଲିଟି, ଯେଉଁ ଜାଗାକୁ ବି ଯାଉନା କାହିଁକି ପଞ୍ଚୁଆଲିଟିଟା ମେନ୍। ତ ଠିକ୍ ଟାଇମ୍ ପୂର୍ବରୁ ଯଦି ଯାଇକି ପହଞ୍ଚିବା, ଆମ ପାଇଁ ବି ବହୁତ ଭଲ ହେବ। ତ ମୁଁ ବର୍ତ୍ତମାନ ଆଉ କିଛି ସମୟ ପରେ ରେଡ଼ି ହେଇଯିବି। ରେଡ଼ି ହେଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ହଜବେଣ୍ଡ ବାହାରିଛନ୍ତି, ଆମ ଘରକୁ ଯିବେ ଆଉ ବାଡ଼ି ଆମ୍ବ ନେଇକିରି ଯିବେ ଘର ପାଇଁ। ଆମର ଆମ୍ବ ହେଲେ ଦିଆଯାଏ, ତ ପାଚି ଯାଇଛି ବି ଆମ୍ବ ଅଲରେଡ଼ି, ତ ଯିବ। ଆଉ କ'ଣ କହିବି, ହାଲିଆ ହେଇଗଲିଣି ବହୁତ। ସକାଳ ପାଖରୁ ଧାଁ ଦୌଡ଼ ହେଇକିରି ଟିକେ ହାଲିଆ ଲାଗିଲାଣି। ଆସିଲା ମୋ ଧନ। ଅଛ ନା ଅଛ ବାବଲୁ, ହାଇ କରିଦିଅ, ହାଇ କରିଦିଅ ଛନା। ହାଇ ମାମା, ତୁମେ କେଠି ଥିଲ? ନାନୁ ପାଖରେ ଥିଲ। ପାପା କାହାନ୍ତି? ହଁ, ଭୁଁ ଯାଇଛନ୍ତି। ଆଉ ଦାଦୁ? ଦାଦୁ ଭୁଁ, ଦାଦୁ ଶୋଇଛନ୍ତି। ମିଛ କଥା କହୁଛ। ଏ ମାମା, ମୁଁ ଯାଉଛୁ, ତମେ ନାନୁକୁ ହଇରାଣ କରିବନି, ବଦ ହବନି, ସୁନା ଛୁଆ ହବ ହେଲା। ଆଉ ତମ ପାଇଁ ଓଟ୍ସ ବନେଇ ଦେଇ ଯାଉଛୁ, ଖାଇଦେବ ହେଲା। ଆଉ ମୋତେ ଟିକେ ଫୋନ୍ କରିବ ହେଲା ବାବା ନା, ମୋତେ ଟିକେ ଫୋନ୍ କରିବ ଧନଟା। ହଁ ମାମା, ଦୁଧ ପିଇବ? ଚାଲ ଗାଧୁ କରିବା, ଗାଧୁ କରିକି କରିସାରିକି ଦୁଧ ପିଇବା। ତ ଝିଅ କାମ ସାରିଦିଏ, ତାକୁ ଗାଧୁଆ ପାଧୁଆ କରିସାରିକି ତା କାମ ସରିଗଲା ପରେ ଆଉ ଟେନସନ୍ କିଛି ରହିବନି। ବୁବୁ ଖାଇବ? ଭୋକ ଲାଗିଛି? ରୁହ, ବୁବୁ ଦଉଛୁ। ହାଇ ଖାଇଦିଅ। ହାଇ ହାଇ, ଆଚ୍ଛା, ହାଇ ହାଇ କରିଦିଅ।
ସୋନାଟା, ମୋ ଜୀବନଟା, ହଁ ନା, ହଁ ନା, ହଁ ନା, ହଁ ନା, ଟିକେ ଗେଲୁ କରିଦେନି ମାମା, ମତେ ଗେଲୁ କରିଦେ, ଭଲସେ ଭଲସେ ଏପଟେ। ସୋନାଟା ଲୋ, ହଉ ଗେଲୁ କରିଦିଅ। ହେଇଛି ଗୋ ଲାଗିଗଲା। ତମେ ବୁବୁ ଖାଉଛ, ଲଗେଇ ଦେଇଛ। ଚାଲ ଗାଧୁ କରିବା କରିଦିଅ। ଆମେ ପରେ କଥା ହେଉଛେ। ମୁଁ ଗାଧୁ କରିସାରିକି ସଫା ହେଇଯାଏ, ସୁନା ଛୁଆ ହେଇଯାଏ, ହେଲା। ଟାଟା କରିଦିଅ, ଟାଟା। ଫାଇନାଲି ଆମେ ରେଡ଼ି ହେଇସାରିଛୁ। ଟାଇମ୍ ଆସିକି ଅଲରେଡ଼ି 12ଟା ହେଇସାରିଲାଣି, ଟାଇମ୍ ଓଭର୍ ହେଇସାରିଲାଣି। ଆମେ ବହୁତ ହିଁ ବ୍ୟସ୍ତ ଅଛୁ, ବର୍ତ୍ତମାନ ଯିବୁ। ସବୁ କାମ ସରିଯାଇଛି, ଗେଟଅପ୍ଟା ଅଲରେଡ଼ି ନେଇସାରିଛି, ସେ ଖାଲି ବ୍ଲେଜର୍ ପିନ୍ଧିବ। ଆଉ କ'ଣ, ଟାଇମ୍ ହେଇସାରିଲାଣି, ତ ଯାଉଛି। ସେଠି ପହଞ୍ଚିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖେଇବି ସେଠି କ'ଣ ହେଉଛି କ'ଣ ନାହିଁ। ହଁ, ଯଦି ସମ୍ଭବ ହେବ ତ ଦେଖେଇବି, ବଟ୍ ମୁଁ ସିଓର ନୁହଁ ଦେଖେଇ ପାରିବି କି ନାହିଁ। ଚାଲନ୍ତୁ ଯିବା। ଯଦି ଦେଖେଇ ପାରିଲି ତ ଭଲ କଥା, ଯଦି ନ ଦେଖେଇ ପାରିଲି ତ ସେଥିପାଇଁ ସରି। ତାପରେ ଆସିଲା ପରେ ଯାହା ଯେମିତି କଥାବାର୍ତ୍ତା ହେବି ଆପଣଙ୍କ ସାଥିରେ। ଆସିକି ଅଲରେଡ଼ି ଆମେ ଆମ ଭେନ୍ୟୁରେ ପହଞ୍ଚି ଯାଇଛୁ। ହଁ, ଭେନ୍ୟୁରେ ପହଞ୍ଚି ଯାଇଛୁ। ବାପା ଯାଇ ଆସୁଛନ୍ତି, କାହିଁକିନା ବାପାଙ୍କ ପାଇଁ ଟିକେଟ୍ ସବୁ ଅଛି, ତ ବାପା ଆସୁଛନ୍ତି। ଲୋକ ବହୁତ ହିଁ ପ୍ରବଳ ଭିଡ଼ ଅଛି। Good morning all of you. ତ କାଲି ଆସିକି ପହଞ୍ଚିଲି, 9:30 ହେଇଯାଇଥିଲା। ଆସିକି ଆଉ ଭିଡ଼ିଓ ବନେଇବାଟା ପସିବଲ୍ ହେଇପାରିଲାନି। ଆଉ ଝିଅ ଏତେ ଜୋରସେ ରାଗିଥିଲା କି ଆସିଲାନି ବି ମୋ ପାଖକୁ, ଏତେ ରାଗି ହେଇଥିଲା ସେ। ତାକୁ ବି ଛାଡ଼ିକି ଯାଇଥିଲି, ଭଲ ଲାଗୁନଥିଲା, କିନ୍ତୁ କ'ଣ କରିବା, ସେଠି ଏତେ ଟାଇମ୍ ତାକୁ ନେଇକିରି ରହିବାଟା ବି। ମୋ ବାପା ମା ବି ଯାଇଥିଲେ, କିନ୍ତୁ ସେମାନେ ତ ବହୁତ ରାଗିଯାଇଥିଲେ, କହିଲେ କି ନେଇ ଆସିଥାନ୍ତ। ମୋ ବାପା ତ କେବେ ମାନେ ତୁ କୁହନ୍ତିନି ମୋତେ, ସବୁବେଳେ ତମେ ତମେ କୁହନ୍ତି ଛୋଟବେଳଠୁ ଆଜି ପର୍ଯ୍ୟନ୍ତ। ତ ତମେ ନେଇ ଆସିଥାନ୍ତ, ତା ରେସ୍ପନ୍ସିବଲ୍ ମୋର ଥିଲା, ତମେ ତମର ଏନ୍ଜୟ କରିଥାନ୍ତ, ମୁଁ ତାକୁ ଧରିକି ମୋର ବୁଲିଥାନ୍ତି। କିନ୍ତୁ ସେମାନେ ଛୁଆ ତ ଏଠି ରହିଲା, ତ ଯାହା ଯେମିତି ଟାଇମ୍ ପାଆନ୍ତି, ମାନେ ମୌକା ଥାଏ ଯେଉଁଟାକି ଛୁଆକୁ ନେଇକି ଯିବାର, ତାଙ୍କ ମାନେ ଛୁଆ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ସିଏ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେଇଟା ସେ ହାତ ଛଡ଼ା କେବେ କରିବା ପାଇଁ ଚାହାନ୍ତିନି। ସେମାନେ ଭାବୁଥିଲେ କି ମୁଁ ଛୁଆକୁ ନେଇକିରି ଯିବି, ବଟ୍ ନେଇନଥିଲି। ଆଉ ସେଠି ଏତେ ଜୋର, ଆଉ କାହିଁକିନା ଆମେ ଫ୍ରଣ୍ଟରେ ଦୁଇଟା ସିଟ୍, ମାନେ ଦୁଇଟା ଲାଇନ୍ ଛାଡ଼ିକି ଆମେ ଥାର୍ଡ଼ ଲାଇନ୍ରେ ବସିଥିଲୁ। ତ ଆଗରେ ଯେଉଁ ବକ୍ସ ଫକ୍ସ ଯାହା ଯେମିତି ଇନଷ୍ଟ୍ରୁମେଣ୍ଟ ସବୁ ଥିଲା, ସେଗୁଡ଼ା ମାନେ ଶୁଣି ଶୁଣି ଏତେ ଜୋର ସାଉଣ୍ଡ ହେଉଥିଲା, ଏତେ ହାଉଲିଂ ହେଉଥିଲା ତା ଭିତରେ, ମାନେ ମୋ ମୁଣ୍ଡ ଯେ ବିନ୍ଧୁଥିଲା ନା ମୁଁ କହିପାରିବିନି, ଏତେ ଜୋରସେ ବିନ୍ଧୁଥିଲା। ସେତେବେଳେ ତ କିଛି ଜଣା ପଡ଼ୁନଥିଲା, ମୁଣ୍ଡ ବିନ୍ଧୁଥିଲା, ବଟ୍ ଏତେ ଜଣା, କାହିଁକିନା ସେତେବେଳେ ଗୋଟେ ଏନର୍ଜି ଥାଏ। ଆଜ୍ଞା ନାଇଁ, ସରିଯାଇଛି। ଓହୋ, ପ୍ରିୟ ଥିବ ତ। ଏତେ ଜୋସ୍ ଥିଲା ସେତେବେଳେ, କିନ୍ତୁ ଆଉ ଆସିଲା ପରେ କିନ୍ତୁ ଏତେ ଟାୟାର୍ଡ଼ ଲାଗୁଥିଲା ମୋତେ, ମୁଁ ଖାଇକି ବି ଯାଇନଥିଲି, କାହିଁକିନା ଯୁଆଡ଼େ ଗଲେ ତ ମୋତେ ଭୋକ ଲାଗେନି ସେଠି, କିନ୍ତୁ ଭୋକ ତ ଲାଗୁନଥିଲା, ବଟ୍ ଶୋଷ ବହୁତ ହିଁ ଲାଗୁଥିଲା। ତ ଯାହା ଯେମିତି ସରିଗଲା, ବହୁତ ହିଁ ଭଲ ଲାଗିଲା। ଆଉ ମୋ ବାପା ମାଆଙ୍କୁ ରେକଗ୍ନାଇଜ୍ ବି କରାଗଲା ସେଠି, ତ ମୋତେ ବହୁତ ହିଁ ଖୁସି ଲାଗିଲା। ଭଉଣୀ ବି ଯାଇପାରିଲାନି, ଯେହେତୁ ତାର 8 ମନ୍ଥ ଚାଲିଛି ବର୍ତ୍ତମାନ। ତ ଭଉଣୀ ଯେଉଁ ଯିଏ ସିଏ ଯାଇଥିଲେ ଆମ ସାଥିରେ। ବହୁତ ହିଁ ଖୁସି ଲାଗୁଥିଲା। ଆଜ୍ଞା, ପକେଇ ଦେଇଛ ବାବା ତମେ? କେନ ପକେଇଲେ? ଅଛି ତ ବାବା, ନା ଅଛି। ପିଅ, ପକେଇଦେଲା, ବସିକି ପିଅ, ବସ। ମୁଁ ପିଇବିନି, ତମେ ପିଅ। ନା, ମୁଁ ପିଇବିନି। ଜଣେ ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ କ'ଣ କହିବି? ଆଉ ବେଶୀ କିଛି ଆଗକୁ ବଢ଼େଇବିନି। ସକାଳୁ ଉଠିକି ସବୁ, ଆଉ ରୁହ ମାମା ଟିକେ, ସବୁ ତ ଷ୍ଟାର୍ଟ ହେଲା ଡିଜେ। ମୁଁ ଯେତେବେଳେ ବି ଫୋନ୍ ଧରିକି କିଛି କରିବି ତ ତା ଷ୍ଟାର୍ଟ ହେଲା ଡିଜେ। ହଁ, ଗୋଗୋ ଛୁଆଟା ତମେ। ଆଉ କିଛି କହିବିନି, ତ ଭିଡ଼ିଓ ଏଇଠି ଏଣ୍ଡ କରିବି। ମୋ ଝିଅ ମୋତେ ପାଗଳ କରିଦେବ ବର୍ତ୍ତମାନ, ପାଗଳ କରିଦେବ ବର୍ତ୍ତମାନ। ପାପା ଛେତି ତ ଆଜ୍ଞା, ଆଁ ତମେ ଆଉ ପିଇବନି? ଡିଜେ ଦରକାର ତମର? ଆଉ କ'ଣ କରିବି, ଆଉ ମାନେ ଆଉ କ'ଣ କହିବି? ଉଠିକି ଯାହା ଯେମିତି କାମ ଥିଲା ସବୁ କମ୍ପ୍ଲିଟ୍ କରିଦେଇଛି। ତ ଯେହେତୁ ଆଜି ସୋମବାର, ତ ସୋମବାର ଘର ପୋଛା ପୋଛି ଯାହା ଯେମିତି ଥିଲା ସବୁ କାମ ସାରିଦେଇଛି। ଏବେ ବି ଭଲ ଲାଗୁନି, ମୁଣ୍ଡ ସେମିତି ଦେଇଛି। ଆଉ ଏତେ ଗରମ ହେଉଛି ନା, ରାତିରେ ଠିକ୍ ବି ଶୋଇ ହେଲାନି। ଝିଅ ତା ଜେଜେମା ଜେଜେମାଙ୍କ ଜେଜେମା ଜେଜେବାପାଙ୍କ ପାଖରେ ଶୋଇପଡ଼େ, ସେଠି ଏସି ଲାଗିଛି। ଏସି ଛଡ଼ା ସେ ଆଉ କେଉଁଠି ବି ରହୁନି। ଆମ ଘରକୁ ଗଲେ ବି ସେମିତି ସେ ଏସିରେ ହିଁ ଶୋଉଛି। ଆଉ କ'ଣ କହିବି? ଯାହା କଥା ହେବେ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଏବେ ମୋତେ ସେ କଥା କହି ହିଁ ହେବନି। ସେ ବହୁତ ମାନେ କାଲିଠୁ ଏତେ ଜୋର ତାତିକି ଅଛି ସିଏ। ବର୍ତ୍ତମାନ ଯାହା ଚାହୁଁଛି ତାକୁ ସେଇଟା କରିବା ପାଇଁ ଯାଉଛି। ଏତେ ଜୋର ରାଗୁଛି ନା। ହଁ ମାମା, ଟିକେ ଟାଇମ୍, ଗୋଟେ ମିନିଟ୍ ରୁହ। କୋକୋ କାହିଁ ଲାଗିଲା ତମର କୋକୋ? ଛି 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 ଧନ। ତ ଆଉ 2-4 ଦିନ ପରେ ସୁଦଶା ବ୍ରତ ପଡ଼ିଯାଉଛି। ତାପରେ ମୋ ଭାଇର ବର୍ଥଡ଼େ ଆସୁଛି 9 ତାରିଖ, ଜୁନ୍ 9ରେ ସୁଦଶା ବ୍ରତ। ତ ସେଥିରେ ଭାଇର ବର୍ଥଡ଼େ ବି ଅଛି। ତ ହୁଏ, ତା ବର୍ଥଡ଼େ ହୁଏ। ବଟ୍ ଏଥରକ ଯେହେତୁ ଗୁରୁବାର ପଡ଼ୁଛି, ତ କିଛି ହେବନି। ସାୟଦ ସେଇଟା ସଣ୍ଡେ ପ୍ରାୟ ହେଇପାରେ। ତା ପରଦିନ ପୁଣି ଝିଅର ମୁଣ୍ଡନ ଅଛି, ଆମେ ଯିବୁ। ରଜ ଆଗକୁ ଆସୁଛି, ତ ବହୁତ ସାରା ଖୁସି ଆସୁଛି। ହଁ ମାମା, ଟିକେ ଖାଲି ରୁହ। ହଁ, ଡିଜେ ଦେବି, ରୁହ। ଆଉ କିଛି କହିବିନି। ଯାହା କଥା ହେବି ଆପଣଙ୍କ ସହିତ, ମାନେ ଯେଉଁ ଆଗକୁ ମାନେ ବ୍ଲଗ୍ ଆସୁଛି, ସେଥିରେ ପୁଣି ଆପଣଙ୍କ ସହିତ କଥା ହେବି। ଆଗକୁ ବହୁତ ସାରା ଅଛି। ଭାଇର ବର୍ଥଡ଼େ ଆସୁଛି, ସୁଦଶା ବ୍ରତ ଆସୁଛି। ସୁଦଶା ବ୍ରତ ଅବଶ୍ୟ ମୁଁ ଘରେ କରେନି, ମୁଁ ମନ୍ଦିର ଯାଇକି କରେ। ଆମର ନାହିଁ ସୁଦଶା ବ୍ରତ। ତଥାପି ମୁଁ ଶାଶୁଙ୍କୁ ପଚାରିକି ବ୍ରତ ଷ୍ଟାର୍ଟ କରିଛି, ସେଥିପାଇଁ ଯୋଗୁଁ ମନ୍ଦିରରେ କରେ। ଟିକେ ରୁହ ତ ସୋନା, ଟିକେ। ହଁ, ଟିକେ ବାବା। ହଁ, ଠିକ୍ ଅଛି, ଏଇଠି ରଖିବି, ଆଉ କିଛି କହିବିନି ଆଗକୁ। ତ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ସୋନା, ଟାଟା କରିଦିଅ। ଟାଟା, ଟାଟା, ଲଭ୍ you. ବହୁତ ରାଗିକି ଅଛି। କାକା ଶୋଇଛନ୍ତି। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ନାନୁ ଯିବା।